ତାଙ୍କ ପଥ ରୋକିପାରିନି ସଂଘର୍ଷ। ଅକ୍ଳାନ୍ତ ଉଦ୍ୟମ ହିଁ ତାଙ୍କୁ ଦେଇଛି ସଫଳତା। ସେ ଚଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ପାହାଚ। ଅନେକ ପ୍ରତିଭାର ଅଧିକାରିଣୀ ହେଉଛନ୍ତି ରିତା ବିଶାଲ। ବାପା ମା ଏବଂ ଝିଅଙ୍କୁ ଦିଅନ୍ତି ସେ ତାଙ୍କ ସଫଳତାର ଶ୍ରେୟ। ମାତ୍ର 4 ବର୍ଷ ବୟସରୁ ତାଙ୍କ ପାଦରେ ବନ୍ଧା ହୋଇଥିଲା ଘୁଙ୍ଗୁର। ତାଙ୍କ କୁନି କୁନି ପାଦ କହୁଥିଲା ଓଡ଼ିଶୀ ଆଉ କଥକର କଥା। ନୃତ୍ୟ ହିଁ ଥିଲା ତାଙ୍କ ପାଇଁ ଜୀବନର ମନ୍ତ୍ର। ନୃତ୍ୟ ସହ ସଙ୍ଗୀତ ଆଉ ଅଭିନୟ ପ୍ରତି ଥିଲା ତାଙ୍କର ବେଶ ଦୁର୍ବଳତା। ସତେ ଯେମିତି ନୃତ୍ୟ, ଗୀତ ଆଉ ଅଭିନୟର ସେ ତ୍ରିଙ୍ଗମ ସଙ୍ଗମ। ଅନ୍ନପୂର୍ଣ୍ଣା ଥିଏଟରରେ ଥିଲା ତାଙ୍କର ପ୍ରଥମ ନୃତ୍ୟ ପ୍ରଦର୍ଶନ। ପରେ 18 ବର୍ଷ ପର୍ଯ୍ୟନ୍ତ ସେ ଭାରତର ବିଭିନ୍ନ ରାଜ୍ୟରେ ମଞ୍ଚ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଆମେରିକା ଏବଂ ଜର୍ମାନରେ ନୃତ୍ୟ ପ୍ରଦର୍ଶନ ପାଇଁ ସେ ମନୋନୀତ ହୋଇଥିଲେ। ମାତ୍ର ଏହି ସମୟରେ ତାଙ୍କର ବିବାହ ହୋଇଯିବାରୁ ନୃତ୍ୟ କରିବାକୁ ତାଙ୍କ ପତି ମନା କରିଦେଇଥିଲେ। ରୀତାଙ୍କ ନୃତ୍ୟଗୁରୁ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର, ବଟକୃଷ୍ଣ ସେନ ଓ ରଘୁନାଥ ରାଉତ। କ୍ଲାସିକାଲ ଏବଂ ଗଜଲ ରୀତାଙ୍କ ପ୍ରିୟ। ତାଙ୍କ ସଙ୍ଗୀତ ଗୁରୁ ହେଉଛନ୍ତି କୁଣ୍ଡଳ ଆଦି ନାରାୟଣ ଏବଂ ନିତାଇ ସିହ୍ନା। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସୁଭାଷ ଦାସଙ୍କ ସହ ସେ ଗଜଲ ବି ଗାଇଛନ୍ତି। 14 ଅଗଷ୍ଟ 1954 ମସିହାରେ ଜନ୍ମଗ୍ରହଣ କରିଥିଲେ ରିତା ବିଶାଲ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଏମ୍ଏ କରିଥିବା ବେଳେ ନୃତ୍ୟରେ ମଧ୍ୟ ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି। ପୁନେ ଗନ୍ଧର୍ବ ବିଶ୍ୱବିଦ୍ୟାଳୟରୁ 1969 ଏବଂ 1970 ଏବଂ 1971ରେ ସେ ନୃତ୍ୟଶ୍ରୀ, ନୃତ୍ୟଭୂଷଣ ଓ ନୃତ୍ୟ ବିଶାରଦ ଡିଗ୍ରୀ ହାସଲ କରିଥିଲେ। ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ସେ ଜଣେ ହେଉଛନ୍ତି A grade drama artist. All India Radio କଟକରେ ସେ ହେଉଛନ୍ତି B grade music artist. Radio play production ଏବଂ ଅଭିନୟ ପାଇଁ 1984, 1987, 1988, 1990 ଏବଂ 1993ରେ ପାଞ୍ଚ ଥର ଆକାଶବାଣୀ ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି। ଓଡ଼ିଶା ଇଣ୍ଡଷ୍ଟ୍ରିରେ ଜଣେ ଡବିଂ କଳାକାର ଭାବେ ବି ସେ ଜଣାଶୁଣା। 25ରୁ ଅଧିକ ଚଳଚ୍ଚିତ୍ରରେ ସେ ଅନ୍ୟ ପାଇଁ ସ୍ୱର ଦେଇଛନ୍ତି। 100ରୁ ଅଧିକ ଅଡ଼ିଓ କ୍ୟାସେଟ୍ରେ ସେ ନାୟିକା ଭୂମିକାରେ ଅଭିନୟ କରିଛନ୍ତି। 1989ରୁ ସେ ଅଡ଼ିଓ କ୍ୟାସେଟ୍ ପ୍ରଡ୍ୟୁସର ଭାବେ ଟି ସିରିଜ୍ରେ କାମ କରୁଛନ୍ତି। ଓଡ଼ିଆ ମେଗା ଧାରାବାହିକ ସମ୍ପର୍କ ଏବଂ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥରେ ଦେବୀ ସରସ୍ୱତୀ ମା ଭୂମିକାରେ ସେ ଅଭିନୟ କରିଛନ୍ତି। ହିନ୍ଦୀ ଧାରାବାହିକ ନାରୀ, ଚୁଡ଼ି, ଅପନା ଲୋକ ଏବଂ ହିନ୍ଦୀ ଟେଲିଫିଲ୍ମ ନିରୁ ଦିଦି ଏବଂ ସମୁଦ୍ର କେ ସାଥ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଓଡ଼ିଆ ଏବଂ ରୁଷିଆନ ଡବିଂ ଚଳଚ୍ଚିତ୍ର ଅଶୋକାରେ କାରୁବାକି ଭୂମିକାରେ ଅଭିନୟ କରିଥିଲେ ସେ। ଲେକ୍ଚରସିପ୍ରୁ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ ରୀତା। ଅଳ୍ପ ଦିନ ପରେ ସେ ସିବିଏସ୍ ଏଆଇ କଟକରେ ଯୋଗ ଦେଇଥିଲେ। ତା ପରଠାରୁ ସେ ଆଉ କେବେ ପଛକୁ ଚାହିଁନାହାନ୍ତି। ସବୁବେଳେ ତାଙ୍କ ପାଦ ଛୁଇଁଛି ସଫଳତା। Bureau report, Kalinga Today Live.